ମୋର ପ୍ରିୟ ସୁଧୀବୃନ୍ଦ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଶନି ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ମୁଁ ଆସିଥିଲି ପଶ୍ଚିମ ଓଡ଼ିଶା ଜିଲ୍ଲାରେ ବେଲପାହାଡ଼, ବେଲପାହାଡ଼ର ଆଉ ଆପଣଙ୍କର ଗାନ୍ଧୀ ଛକ, ଯାହାକୁ କୁହନ୍ତି ଦଶରଥପୁର, ସେପଟେ ତା'ର ମଧ୍ୟସ୍ଥଳରେ ଗୋଟେ ଶନି ମନ୍ଦିର। ଆପଣ ସେ ମନ୍ଦିରକୁ ଦର୍ଶନ କରନ୍ତୁ। ଶନି ମହାରାଜଙ୍କ ପାଖକୁ କେତେ ଲୋକ ଆସୁଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ। ପୁରା ରାସ୍ତା ମଝିରେ କିନା ଆଉ ପୁରା ନିଛାଟ ଜାଗା, ସେ ଜଙ୍ଗଲ ମଝିରେ କିନା, ଜଙ୍ଗଲର ସାଇଡ଼ରେ, ରାସ୍ତାର ସାଇଡ଼ରେ କିନା ସେ ମନ୍ଦିର। ସେ ମନ୍ଦିର ପରିଦର୍ଶନ ପାଇଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରକୁ କେତେ ଲୋକ ଭିଡ଼ ହେଇଛନ୍ତି, ଲାଇନରେ ଠିଆ ହେଇକି ଆସ୍ତେ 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 ଯିବା ପାଇଁ ପଡ଼ୁଛି। ମନ୍ଦିର ଭିତରକୁ ଯାଇ ମନ୍ଦିରକୁ ଆପଣମାନେ ଦେଖିଲେ, ମନ୍ଦିରରେ ଶନି ମହାରାଜଙ୍କୁ ଦେଖିବେ। କେବଳ ଏଠି ଶନି ମନ୍ଦିରଟି ସବୁଦିନ ଗୋଟେ ବ୍ରାହ୍ମଣ ଆସି ପୂଜା କରେ, ପଳେଇଯାଏ। ପୁଣି ଏ ପୁରା ରାସ୍ତା ନିଛାଟ ରାସ୍ତା ମଝିରେ କିନା ସେ ମନ୍ଦିର ଭିତରକୁ ଆସ୍ତେ ଆସ୍ତେ ଲୋକମାନେ ଧାଡ଼ିରେ ଠିଆ ହେଇକି ରହିଛନ୍ତି। ମୁଁ ବି ଧାଡ଼ିରେ ଠିଆ ହେଇ ରହିଛି। ଆପଣମାନଙ୍କୁ ଧୀରେ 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 ନେଇକି ଯିବି, ସେ ଶନି ମହାରାଜଙ୍କୁ ଦର୍ଶନ କରାଇବା, ଦେଖିବା। ଆଉ ଆଜି ବହୁତ ଶନି ମହାଜୟନ୍ତୀ ଉପଲକ୍ଷେ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଶନି ମହାରାଜଙ୍କୁ ଦେଖନ୍ତୁ, କ'ଣ କିପରି ତାଙ୍କର ପୂଜା ଅର୍ଚ୍ଚନା କରାହେଉଛି। ସେଠାରେ ଲୋକମାନେ କେତେ ଧାଡ଼ି ହେଇକି ଠିଆ ହେଇଛନ୍ତି। ବହୁତ ସୁନ୍ଦର ଜାଗା, ଏକଦମ ନିଛାଟ ଜାଗା ମଝିରେ କିନା କେବଳ ଖାଲି ଶନି ମନ୍ଦିରଟି, ଆଉ କିଛି ନାହିଁ। ଦେଖନ୍ତୁ, ସେଠି ଆସ୍ତେ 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 ଯାଉଛି, ଲୋକମାନେ ଫେରୁଛନ୍ତି। ତା ଭିତରକୁ ଗଲେ ଆପଣମାନେ ଶନି ମହାରାଜଙ୍କୁ ଦର୍ଶନ କରିବେ। ତାଙ୍କ ସମ୍ମୁଖରେ ବି ଲୋକମାନେ ଦୀପ ଜାଳୁଛନ୍ତି। ବୃକ୍ଷ ଅଛି, ବୃକ୍ଷଟି ବି ଆପଣଙ୍କୁ ଆଗରୁ ଦେଖାଇ ଆସିଲି। ସେ ବୃକ୍ଷରେ ନଡ଼ିଆ ବି ଲୋକ ଟାଙ୍ଗିଛନ୍ତି ବହୁତ ମାନସିକ କରିକି ଶନି ମହାରାଜଙ୍କୁ। ବହୁତ ଦେଖନ୍ତୁ, ଆସ୍ତେ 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 ଯାଉଛି ଏବେ ମନ୍ଦିର ଭିତରକୁ। ଧାଡ଼ିରେ ଠିଆ ହେଇ ରହିକି ଯାଉଛି। କେତେ ଲୋକ ଲାଇନ୍ ହେଇକି ଠିଆ ହେଇଛନ୍ତି। ତାପରେ ଆପଣମାନେ ଦେଖିବେ ସେ ମହାରାଜଙ୍କୁ, ଶନି ମହାରାଜଙ୍କୁ। ଶନି, ଆଜି ଶନିବାର, ଶନି ଓଷା ଆଉ ଶନି ଜୟନ୍ତୀ, ଶନି ମହାରାଜଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠି ମନ୍ଦିରକୁ ବହୁତ ଲୋକ ଆସିଛନ୍ତି, ଲାଇନରେ ରହିଛନ୍ତି। ଧୀରେ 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 ଧୀରେ, ବହୁତ ବଡ଼ ମନ୍ଦିର ନୁହେଁ, ଛୋଟ ମନ୍ଦିର, କିନ୍ତୁ ରାସ୍ତାର ପୁରା ସାଇଡ଼ରେ ରଖିଛନ୍ତି। ଯେତେ ବି ଗାଡ଼ି ଘୋଡ଼ା ଯାଏ, ଏଠି ସମସ୍ତେ ରହିକି ଡ୍ରାଇଭରମାନେ ମୁଣ୍ଡିଆ ମାରିକି ଯାଆନ୍ତି। ଏ ଶନି ଆପଣଙ୍କର ଗାନ୍ଧୀ ଛକରୁ ଆସିଲା ବେଳକୁ, ବେଲପାହାଡ଼କୁ ଆସିଲା ବେଳକୁ ମଧ୍ୟସ୍ଥଳରେ କିନା, ବ୍ରଜରାଜନଗର ମ୍ୟୁନିସିପାଲିଟି ଭିତରେ ଯାଇନି, ଏଇଟା ବେଲପାହାଡ଼ ମ୍ୟୁନିସିପାଲିଟି ଭିତରେ ଯାଉଛି। ସେ ମନ୍ଦିର ଦର୍ଶନ କରନ୍ତୁ। ଆସ୍ତେ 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 ଯାଉଛି ଆଜ୍ଞା ମନ୍ଦିର ଭିତରକୁ। ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ଭିତରେ ଯାଉ ଯାଉ ଆପଣମାନଙ୍କୁ ଦେଖେଇବି। ସାମ୍ନାରେ ଦେଖନ୍ତୁ ଘୋଡ଼ା, ସେ ମନ୍ଦିରର ପରିସର ଦେଖନ୍ତୁ। କେବଳ ବହୁତ ମାନେ ଏତେ ଏତେ ହେଇଛନ୍ତି ସବୁ, ପୁରା ମନ୍ଦିର କଳା ପରିବେଶ ଭିତରେ କିନା ଆବୃତ ହେଇକି ରହିଥିଲା ଭଳିଆ ଲାଗୁଛି। ଆପଣମାନଙ୍କୁ ଦେଖାଉଛି ଏ ଶନି ମହାରାଜଙ୍କୁ ଦେଖନ୍ତୁ। ତା ଭିତରକୁ ଯାଉଛି, ଆସ୍ତେ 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 ଯାଉଛି। ଶନି ମହାରାଜଙ୍କୁ ଦର୍ଶନ କରିବେ ପରିଶେଷରେ। ଦେଖନ୍ତୁ ଶନି ମହାରାଜଙ୍କର ମୂର୍ତ୍ତି। ଦେଖନ୍ତୁ, ଏଠି କେତେ ଲୋକ ଲାଇନରେ ରହିକି ପୂଜା ଅର୍ଚ୍ଚନା କରିବା ପାଇଁ ଆସୁଛନ୍ତି। ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଶନି ମହାରାଜଙ୍କ ଦର୍ଶନ ସାଇଡ଼ ହେଇକି କରୁଛି ଆସ୍ତେ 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 ଆସ୍ତେ। ଦେଖନ୍ତୁ ଆଜ୍ଞା, ଶନି ମହାରାଜକୁ ଦେଖନ୍ତୁ, ତାଙ୍କ ଶନି ମହାରାଜଙ୍କର ମୂର୍ତ୍ତି। ସବୁ ଲୋକ ଆସିକି ଏଠାରେ ଯାଉଛନ୍ତି ପୂଜା ଅର୍ଚ୍ଚନା କରିକି। ସେ ଶନି ମହାରାଜଙ୍କୁ ଦର୍ଶନ କରନ୍ତୁ ଏଠି ଆଜ୍ଞା, ଦର୍ଶନ କରନ୍ତୁ ପୁରା ଶନି ମହାରାଜ। ଶନି ମହାରାଜଙ୍କୁ ଦର୍ଶନ କଲାବେଳେ ଯଦି ଆପଣମାନେ ଶନି ଗାୟତ୍ରୀ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିଛି, ଯଦି ପଢ଼ି ଦିଅନ୍ତି, ବହୁତ ଶୁଭ ଫଳ ପ୍ରାପ୍ତି ହେବା ସାଙ୍ଗେ ସାଙ୍ଗେ ଶନି ମହାରାଜ ସମସ୍ତଙ୍କର ମଙ୍ଗଳ କରିବେ। ଶନି ଦଶାରୁ ଭୁକ୍ତିବା ପାଇଁ ଏଇ ଆଜି ପବିତ୍ର ଶନିବାର, ଶନି ଓଷାରେ ଆପଣ ଶନି ମହାରାଜଙ୍କୁ ଦର୍ଶନ କରନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଜ୍ଞା। ଶନି ମହାରାଜଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ଆଜ୍ଞା, କେବଳ ଏଇ ଗୋଟିଏ ଶନି ମନ୍ଦିର, ବହୁତ ଜଙ୍ଗଲର ପରିବେଶ ଭିତରେ କିନା, ମଝିରେ ମେନ୍ ରାସ୍ତାର କଡ଼ରେ କିନା, କିନ୍ତୁ ବହୁତ ଗାଁ ଗହଳି କିଛି।